ରାଜ୍ୟର ଏକମାତ୍ର ଶିକ୍ଷକ ଭାବେ ଆସନ୍ତା ଗୁରୁଦିବସରେ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟ ତରଫରୁ ସମ୍ମାନିତ ହେବେ ଓମ ପ୍ରକାଶ ମିଶ୍ର। ଜୟପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷକ ଅଛନ୍ତି ଓମ ପ୍ରକାଶ। ସମ୍ମାନିତ ହେବା ଖବର ଆସିବା ପରେ ସାର୍ଙ୍କ ନିକଟକୁ ଛୁଟିଛି ଶୁଭେଚ୍ଛାର ସୁଅ। ପୁରା ସ୍କୁଲରେ ବି ଖୁସିର ମାହୋଲ।
ଜୟପୁର ସରକାରୀ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଓମ ପ୍ରକାଶ ମିଶ୍ର ଆସନ୍ତା ଗୁରୁଦିବସ ଦିନ ଆଦର୍ଶ ଶିକ୍ଷକ ଭାବେ ଜାତୀୟ ସ୍ତରରେ ହେବେ ସମ୍ମାନିତ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ସାରା ଦେଶରୁ 45 ଜଣ ଶିକ୍ଷକଙ୍କୁ ଏଥିପାଇଁ ମନୋନୀତ କରିଛି। ତେବେ ଆମ ରାଜ୍ୟରୁ କେବଳ ଶିକ୍ଷକ ଓମ ପ୍ରକାଶ ମନୋନୀତ ହୋଇଛନ୍ତି। ପୂର୍ବରୁ ସେ ବହୁବାର ଜିଲ୍ଲା ଓ ରାଜ୍ୟସ୍ତରୀୟ ସମ୍ମାନରେ ସମ୍ମାନିତ ହୋଇଛନ୍ତି। 1998 ମସିହାରେ ନକ୍ସଲ ପ୍ରବଣ ବୈପାରିଗୁଡ଼ାର ମାଠପଡ଼ା ଉଚ୍ଚ ବିଦ୍ୟାଳୟରୁ ବିଜ୍ଞାନ ଶିକ୍ଷକ ଭାବେ ନିଜ କ୍ୟାରିୟର ଆରମ୍ଭ କରିଥିଲେ ସେ। ଅନେକ ସମୟରେ ଗବେଷଣା ସହ ପୁସ୍ତକ ଲେଖି ଜାତୀୟ ସ୍ତରରେ ବି ବେଶ୍ ପ୍ରଶଂସିତ ହୋଇଛନ୍ତି ଓମ ପ୍ରକାଶ।
2015 ମସିହାରେ ମୁଁ ଜିଲ୍ଲାର କୃତି ଶିକ୍ଷକ ବେଷ୍ଟ ଟିଚର ଆୱାର୍ଡ଼ ପାଇଥିଲି। 2016ରେ ରାଜ୍ୟସ୍ତରୀୟ ସମ୍ମାନ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ପାଇସାରିଛି, ରାଜ୍ୟ ସମ୍ମାନ। ଏବଂ ଏହି ବର୍ଷ ପାଇଁ ଜାତୀୟ ସ୍ତରରେ ମଧ୍ୟ ମନୋନୟନ ମୋତେ କରାଯାଇଛି। ଏଥିପାଇଁ ଅନଲାଇନ୍ ଆବେଦନ କରିବାକୁ ପଡ଼ିଥିଲା ଆମକୁ।
ସମ୍ମାନିତ ହେବା ପାଇଁ ଶିକ୍ଷକ ଓମ ପ୍ରକାଶ ମନୋନୀତ ହେବା ପରେ ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖୁସିର ମାହୋଲ। ଶିକ୍ଷକ ଓମ ପ୍ରକାଶ ଅତି ସରଳ ପଦ୍ଧତିରେ କଠିନ ଗଣିତ ଓ ବିଜ୍ଞାନ ବିଷୟ ବୁଝାଇ ଦେଉଥିବା ଛାତ୍ରଛାତ୍ରୀ କହିଛନ୍ତି। ଦିନକୁ ଦିନ ଜୟପୁରର ବିଭିନ୍ନ ସରକାରୀ ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା କମୁଛି। ଶିକ୍ଷକ ଓମ ପ୍ରକାଶ ଜାତୀୟ ସ୍ତରରେ ସମ୍ମାନିତ ହେବା ପାଇଁ ମନୋନୀତ ହେବା ପରେ ଏହା ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ଉତ୍ସାହିତ କରିବ ବୋଲି କହିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ।
ସେ ଆମର ବିଜ୍ଞାନ ଓ ଗଣିତ ପଢ଼ନ୍ତି। ସେ ଜଣେ ମେଳାପି ଶିକ୍ଷକ। ସେ ଆମକୁ ପଢ଼ାଇଲା ବେଳେ ଆମକୁ ଡାଉଟ୍ ପଚାରିବାକୁ ପୁରା ଫ୍ରିରେ ଆମକୁ କହିଥାନ୍ତି ଏବଂ ତାଙ୍କ ପଢ଼େଇବାକୁ ଆମକୁ ବହୁତ ଭଲ ଲାଗେ।
ଖୁସିର ଖବର, ଗର୍ବର ବିଷୟ ମଧ୍ୟ। ମୋର ଗୋଟେ ସହକର୍ମୀ ଯେତେବେଳେ ଜାତୀୟ ପୁରସ୍କାରଟି ପାଇବାକୁ ଯାଉଛନ୍ତି, ତେଣୁ ନିହାତି ଗର୍ବ କରିବା କଥା। ମୁଁ, ମୋ ଷ୍ଟାଫ୍ ମେମ୍ବର୍ସ ଯେଉଁମାନେ, ମୋ ସହକର୍ମୀମାନେ, ମୋର ଛାତ୍ରଛାତ୍ରୀ, ବିଦ୍ୟାଳୟର ସମସ୍ତେ ଖୁସି ଆମେ ସବୁ, କାହିଁକିନା ସେ ବିଦ୍ୟାଳୟ ପାଇଁ ଗର୍ବ ଗୌରବ ଆଣିଦେଇଛନ୍ତି।
ଦୀର୍ଘ 20 ବର୍ଷର ସାଧନା, ଅଧ୍ୟବସାୟ ଓ ସଂଘର୍ଷ ଶେଷରେ ଓମ ପ୍ରକାଶ ବାବୁଙ୍କ ପାଇଁ ଆଣିଦେଇଛି ସଫଳତା। ଓମ ପ୍ରକାଶ ବାବୁଙ୍କ ଏ ସଫଳତା ପାଇଁ କେବଳ କୋରାପୁଟ କାହିଁକି, ସାରା ରାଜ୍ୟ ଆଜି ଗର୍ବିତ। ତାଙ୍କ ଚଲାପଥ ଆଗକୁ ଭଗବାନ କୁସମିତ କରନ୍ତୁ, ଏହା ହିଁ କାମନା। ଜୟପୁର କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।